ହାଏ, ହ୍ୟାଲୋ, ନମସ୍କାର। ମୁଁ ଶ୍ରୀଧର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରାବଣୀ ସାଇ ବ୍ଲଗକୁ। ଆସନ୍ତୁ, ଆଜି ବୁଲିଯିବା ଗୋଟେ ନିଆରା ଢଙ୍ଗରେ ନିଆରା ଜାଗାକୁ। ବହୁତ ସୁନ୍ଦର ଜାଗାଟିଏ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ମୁନ୍ନା ଭାଇ, ମୁଁ। ଦେଖନ୍ତୁ, ବହୁତ ବଢ଼ିଆ ରାସ୍ତା, ବହୁତ ଫାଇନ୍ ଅଛି। ଜଙ୍ଗଲ ଦେଖନ୍ତୁ, ପାହାଡ଼, ପର୍ବତ। ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ମଧ୍ୟ ପହଞ୍ଚିଯିବୁ ଯେଉଁ ଡ୍ୟାମ୍, ଆପଣମାନଙ୍କୁ ଗୋଟେ ଡ୍ୟାମ୍ ପାଖକୁ ଯିବୁ। ବର୍ତ୍ତମାନ ଦେଖନ୍ତୁ, ବହୁତ ଛୋଟିଆ ରାସ୍ତାଟି, ସେ ରାସ୍ତା ଦେଇ ଗାଡ଼ି ବହୁତ, କାରଣ ଆମର ସ୍ପିଡ଼ ଅଛି। ବର୍ତ୍ତମାନ ଯାଉଛୁ କାଳିଆ, ମୁଁ, ମୁନ୍ନା ଭାଇ, ଯେଉଁଟାକି ଆମର ଅଖାଡ଼ୁଆ ନ୍ୟୁଜ୍ର ଓନର୍। ଯାଉଛୁ ସେଠାରେ ଦେଖିବା କେଉଁ ଭଳିଆ ପରିସ୍ଥିତି, କେମିତି କ'ଣ ଅଛି। ଆକ୍ଚୁଆଲି ମୁଁ ଏଠାକୁ କେବେ ଆସିନଥିଲି। ଦେଖନ୍ତୁ, ବର୍ତ୍ତମାନ ମୁନ୍ନା ଭାଇ ବସିଛି ମୋ ପାଖରେ, ମୁଁ ମଧ୍ୟ ବସିଛି। ମୁନ୍ନା ଭାଇ ହାଏ କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚି ସାରିଛୁ ଡ୍ୟାମ୍ ପାଖାପାଖି ହେଇଗଲୁଣୁ। ଡ୍ୟାମ୍ ଗତିରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଡ୍ୟାମ୍ର ଦେଖିପାରୁଥିବେ ସାଇଡ଼୍ ନଜାରା। ରାସ୍ତା ବହୁତ ଖରାପ ଅଛି। ଆମେ ଭାବିଥିଲୁ ରାସ୍ତା ବହୁତ ଭଲ ଥିବ ବୋଲି ପଳେଇ ଆସିଲୁ ଏ ରାସ୍ତା ଦେଇ। ଦେଖନ୍ତୁ, ରାସ୍ତା ବହୁତ ଖରାପ ଅଛି। ଯଦି ଆମର ଓଡ଼ିଶା ସରକାର ଏ ରାସ୍ତା ଉପରେ କିଛି କରି ଜଲ୍ଦି ଟିକେ ରାସ୍ତା ଟିକେ କରନ୍ତି। ବହୁତ ପର୍ଯ୍ୟଟକ ଏ ଜାଗାକୁ ଆସନ୍ତି, କାହିଁକିନା ଯେତେବେଳେ ଆମର ଜାନୁଆରୀ ମାସ ନ୍ୟୁ ଇୟର୍କୁ ବହୁତ ଏଠାରେ ଭିଡ଼ ହୁଏ, ବହୁତ ଭିଡ଼ ହୁଏ। ଆମେ ଆସି ପହଞ୍ଚିଗଲୁଣୁ ବର୍ତ୍ତମାନ ଡ୍ୟାମ୍ ପାଖରେ। ଫିଲହାଲ ଆମେ ପହଞ୍ଚି ସାରିଛୁ ଡ୍ୟାମ୍ ପାଖରେ। ସେପଟେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ସେପଟେ ଗୋଟେ ଅଛି ଡ୍ୟାମ୍। ବର୍ତ୍ତମାନ ଏପଟେ ମାଆଙ୍କ ମନ୍ଦିର। ଯେଉଁମାନେ ଏଠାକୁ ଆସନ୍ତି, ପ୍ରଥମେ ମାଆଙ୍କ ଦର୍ଶନ କରନ୍ତି, କରିସାରିଲା ପରେ ଡ୍ୟାମ୍ ଦେଖନ୍ତି। ଡ୍ୟାମ୍ ଦେଖୁ ଆସନ୍ତୁ। ବର୍ତ୍ତମାନ ଆମେ କିଛି ଭୋଜି ଭାତର ଆୟୋଜନ କରୁଛୁ। ବହୁତ ବଢ଼ିଆ ବଣଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ବର୍ତ୍ତମାନ ସେ ପର୍ଯ୍ୟନ୍ତ ଆପଣ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ କାଳିଆ ଆମର କୁଟାକୁଟିରେ ବ୍ୟସ୍ତ ଅଛନ୍ତି। ଅଦା, ରସୁଣ ଆଉ ମୁନା ଭାଇ କ'ଣ ଆଳୁ କାଟୁଛନ୍ତି। ଆପଣ ଦେଖିପାରୁଥିବେ ଶାଳିଆ ଡ୍ୟାମ୍ର, ଯେଉଁଟାକି ଆମର କ୍ୟାମେରା ଭ୍ୟୁରେ ଦେଖୁଛନ୍ତି, ଏଇଟା ଡ୍ୟାମ୍ର ମେନ୍ ଗେଟ୍। ଆଜି ବୋଧେ ଲୋକ ପ୍ରାୟ କେହି ନାହାନ୍ତି। ବର୍ଷା ପାଗ ରହିଛି, ସେଥିଲାଗି ପର୍ଯ୍ୟଟକ କେହି ଆସିନାହାନ୍ତି। ଆଉ ଶାଳିଆ ଡ୍ୟାମ୍ ଜଳସେଚନ ଯୋଜନା ଏଠାରେ ଫଳକ ଦିଆଯାଇଛି। ବିଦ୍ୟୁତ ଓ ରାଜସ୍ୱ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଏଠି ଉଦ୍ଘାଟନ କରିଥିଲେ। ଶାଳିଆ ଡ୍ୟାମ୍ର ଦେଖୁଥିବେ, ବୋର୍ଡ଼ ମଧ୍ୟ ଦେଖାହେଇଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଶାଳିଆ ଡ୍ୟାମ୍ ଭିତରେ ଆମେ ପଶିଲୁ ଗେଟ୍ ଦେଇ। ବର୍ତ୍ତମାନ ଦେଖୁଥିବେ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ପାହାଡ଼, କେତେ ଗୁଡ଼ାଏ, ଗୋଟେ 200-300 ପାହାଡ଼କୁ ନେଇକରି ଡ୍ୟାମ୍ଟି ତିଆରି ହେଇଛି। ବର୍ଷା ଦିନେ ଯେଉଁ ବର୍ଷାର ପାଣି ପାହାଡ଼ରୁ ଆସେ, ତାକୁ ଗଚ୍ଛିତ କରିକି ଏଇଟା ରଖାଯାଏ, ଯେଉଁଟାକି ଖରାଦିନେ ଚାଷୀମାନଙ୍କ ପାଇଁ ଏଇଟା ଉପଯୁକ୍ତ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ଏପଟେ ବର୍ତ୍ତମାନ ଆମେ ଚାଲିଲୁ ଆଗକୁ। ଭାଇ ଆମର ସାଇକେଲ ପୁରା ମନ ଇଚ୍ଛା ପେଡ଼ାଲ ମାରି ଗୀତ ଗାଇ ଗାଇ ଚାଲିଛନ୍ତି। ତାଙ୍କ ପଛରେ ଆମର କ୍ୟାମେରାମ୍ୟାନ୍ ଚାଲିଛି। ବର୍ତ୍ତମାନ ଦେଖିବା ଶାଳିଆ ଡ୍ୟାମ୍ର ମେନ୍ ଗେଟ୍ ଏଠି ଅଛି। ଦେଖନ୍ତୁ, ଏପଟେ ପାଣି କିନାଲ ଯାହାକୁ କୁହାଯାଏ, ଏପଟେ ଦେଇ ଚାଷୀମାନଙ୍କ ବିଲକୁ ଏପଟେ ପାଣି ଯାଏ। ଦେଖୁଥିବେ, ଏପଟେ ଗାଈ ଗୋରୁ ସବୁ ମାନେ ଚରୁଛନ୍ତି। ଦେଖୁଥିବେ ପାହାଡ଼ ମଧ୍ୟ ବି ସେପଟେ ପାହାଡ଼ ଦେଖୁଥିବେ, ପାହାଡ଼ ଦୃଶ୍ୟ ଦେଖନ୍ତୁ, ପୁରା ଜଙ୍ଗଲ। ବର୍ତ୍ତମାନ ତ ବାଘ ଭାଲୁର ଏବେ ଭୟ ନାହିଁ ଏଠାରେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ପୋଡ଼ୁ ଚାଷ ଯାହାକୁ ଆମେ କୁହାଯାଏ, ପାହାଡ଼ ଉପରେ କିନ୍ତୁ ପୋଡ଼ୁ ଚାଷ ପାଇଁ ସେ ବ୍ୟବସ୍ଥା ମଧ୍ୟ ଲୋକମାନେ, ଏଠିକାର ଲୋକମାନେ କରିଛନ୍ତି। ଯେଉଁଟାକି ଜାଗାଟି ଯାଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି, ଗଞ୍ଜାମ ବର୍ଡ଼ର, ଖୋର୍ଦ୍ଧା ବର୍ଡ଼ର ମଝିରେ ଡ୍ୟାମ୍ଟି ଅବସ୍ଥିତ। ଗଞ୍ଜାମ ଆଉ ଖୋର୍ଦ୍ଧା ଦୁଇଟି ଯାକ ଭିତରେ ଅବସ୍ଥିତ ଅଛି ଡ୍ୟାମ୍ଟି। ଡ୍ୟାମ୍ର ନାଁ ହେଲା ଶାଳିଆ ଡ୍ୟାମ୍। ଦେଖିପାରୁଥିବେ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ପ୍ରଥମେ ବାଘ ଭାଲୁ ଥିଲେ, ବର୍ତ୍ତମାନ ତ ଏବେ ନାହାନ୍ତି। ଭାଲୁ ପ୍ରାୟ ଥାଇପାରନ୍ତି, ବାଘ ଟୋଟାଲ ନାହିଁ। କିନ୍ତୁ ସେତେବେଳେ ଶାଳିଆ ଡ୍ୟାମ୍ ମାନେ ଲୋକ ଡରୁଥିଲେ ଏଠିକି ଆସିବା ପାଇଁ। ବର୍ତ୍ତମାନ ଦେଖୁଥିବେ କେନାଲର ଦୃଶ୍ୟ, ଗୋଟେ ଗାଁ ପାଖାପାଖି ନଡ଼ିଆ ଗଛ, ନଡ଼ିଆ ବଗିଚା। ଦେଖନ୍ତୁ, ମୁନ୍ନା ଭାଇ ଗାଇଡ଼ କରୁଛନ୍ତି ଆମର, କହୁଛନ୍ତି ମାନେ କ'ଣ ସେ ତାରି ବିଷୟରେ କିଛି କହିବାକୁ ଯାଉଛନ୍ତି। ପାଣି ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନ ଅଛି, ପାଣି ବହୁତ ଫୁଲ୍ ଅଛି। ପାଣିର ମଧ୍ୟ କିଛି ବର୍ତ୍ତମାନ ଗେଟ୍, କୌଣସି ଗେଟ୍ ଖୋଲାଯାଇନି ଏ ପର୍ଯ୍ୟନ୍ତ। ଯଦି ଉପର ମୁଣ୍ଡ ବର୍ଷା ହୁଏ, ତାହେଲେ ତ ଗେଟ୍ ଖୋଲିବ। ଗେଟ୍ ଖୋଲିଲେ ପ୍ରାୟ ବନ୍ୟାର ପରିସ୍ଥିତି ମଧ୍ୟ ବି ସୃଷ୍ଟି ହେଇଯାଏ ଗଞ୍ଜାମରେ, ଯେଉଁଟାକି ଗଞ୍ଜାମ ନିର୍ଭର କରେ ଶାଳିଆ ଡ୍ୟାମ୍କୁ। ଟୋଟାଲ ଗଞ୍ଜାମ ନିର୍ଭର କରେ ଶାଳିଆ ଡ୍ୟାମ୍ ଉପରେ। ଯଦି ଡ୍ୟାମ୍ ବନ୍ଦ ଥାଏ, ଚାଷୀମାନେ ବହୁତ ହଇରାଣ ହେଇଯାଆନ୍ତି। ସେଥିଲାଗି ଚାଷୀମାନଙ୍କ ଉପଯୋଗ ପାଇଁ ଡ୍ୟାମ୍ଟି ତିଆରି ହେଇଥିଲା। ବହୁତ ପୁରାତନ ଡ୍ୟାମ୍। ବର୍ତ୍ତମାନ ଏବେ ଓଡ଼ିଶା ସରକାର ପୁଣି ନୂଆ ରୂପରେ ତାକୁ ତିଆରି ଚଲେଇଛନ୍ତି। ବର୍ତ୍ତମାନ ଦେଖୁଥିବେ, ବହୁତ ସୁନ୍ଦର ମେଘୁଆ ପାଗ, ବହୁତ ଭଲ ଲାଗିଲା ବୁଲିବାକୁ ଆସି ଏଠାକୁ। ଆପଣ ଦେଖିପାରୁଥିବେ ପୋଡ଼ୁ ଚାଷ କେଉଁ ଭଳିଆ ହେଉଛି। ଆମେ ଜୁମ୍ କରି ଦେଖାଉଛୁ ଆପଣଙ୍କୁ, ଦେଖୁଥିବେ।
ଦେଖନ୍ତୁ, ଆହୁରି ଏଠାରେ ମଧ୍ୟ ମାନେ ଯେଉଁଟାକି ଧୀବର ପରିବାରର ଲୋକମାନେ ମାଛ ଧରନ୍ତି। ଦେଖନ୍ତୁ, ବହୁତ ଗୁଡ଼ାଏ ପରିବାର ମଧ୍ୟ ବି ଏଠାରେ ମାଛ ଚାଷ ମଧ୍ୟ କରିକି ତାଙ୍କର ଜୀବିକା ନିର୍ବାହ କରନ୍ତି। ଦେଖନ୍ତୁ, ଛୋଟ ଛୋଟ ଛୁଆ ଯାକ, ମନେ ପଡ଼ିଯାଉଛି ପିଲାଦିନର କଥା, ଏମିତି ନାଠି ପକାଇବା କଥା ଆମେ ମାନେ ପୋଖରୀରେ। ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ଖରା ତ କିଛି ନାହିଁ, ସେଥିଲାଗି ନାଠି ପକାଇଛନ୍ତି। ନାଠି ପକାଇଲା ପରେ ଆମେ ମଧ୍ୟ ଆମକୁ କିଛି ମାଛ ମାଗିବୁ ବୋଲି ଭାବୁଛୁ, ଦେବେ କି ନାହିଁ ଜଣା ନାହିଁ ଆମକୁ, ତଥାପି ମାଗିବା, ଦେଖିବା କ'ଣ ହେଉଛି, ତାଙ୍କ ପାଖକୁ ଯିବା। ଦେଖନ୍ତୁ ବର୍ତ୍ତମାନ ଗେଟ୍ର ଦୃଶ୍ୟ, କେଉଁ ଟାଇପ୍ ପାଣି ଯାଉଛି, ପିଲାମାନେ ମାଛ ଧରୁଛନ୍ତି, ଗାଧଉଛନ୍ତି। ଏଇଟା ଗାଧୋଇବା ଉପଯୋଗୀ। ସେପଟେ ତଳ ଆଡ଼ୁ ରାସ୍ତା ଅଛି, ଆସିକିରି ଆପଣମାନେ ମଧ୍ୟ ଚାହିଁଲେ ଗାଧେଇ ପାରିବେ। ଏଠି ପାଣି କମ୍ ଥାଏ, କିନ୍ତୁ ଡ୍ୟାମ୍ ଭିତରେ ବହୁତ ପାଣି ଥାଏ। କିନ୍ତୁ ଆପଣମାନଙ୍କର ଯଦି ଛୋଟ ଛୁଆଙ୍କୁ ନେଇ ଏଠାକୁ ଆସୁଛନ୍ତି, ପାଣି ଭିତରକୁ ଯିବାକୁ ବାରଣ କରାଯାଇଥାଏ। ଛୋଟ ଛୁଆମାନେ ଟିକେ ଗାଧୋଇବା ଉପଯୋଗ ନୁହଁ। ଯେହେତୁ ସେପଟେ ଗାଁ ସେମାନଙ୍କର ଏଠି ବାସିନ୍ଦା, ସେମାନେ ଜାଣିଛନ୍ତି କୋପଟେ କୁଆଡ଼େ ଯାଇ ସବୁଟେ ଗାଧୋଇ ପାରିବେ। କିନ୍ତୁ ଏଇ ଭିତରେ, ଡ୍ୟାମ୍ ଭିତରେ କେବେ ବି ଛୋଟ ଛୁଆଙ୍କୁ ଆପଣ ନେଇ ଗାଧୋଇବାକୁ ଚେଷ୍ଟା କରିବେ ନାହିଁ, କାହିଁକିନା ବୁଡ଼ିଯିବାର ଆଶଙ୍କା ଅଛି, ଯେଉଁଟାକି ଭାସିଯିବାର ମଧ୍ୟ ଆଶଙ୍କା ଅଛି ନାଳ ମାଧ୍ୟମରେ। ସେଥିପାଇଁ ଏଠି ଗାଧୋଇବା ମନା କରାଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ନାଠି ପକାଉଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ କୋଉଭଳିଆ ଦୁଇଟି ପକ୍ଷୀ, ବହୁତ ସୁନ୍ଦର ଡେଣା ମଲେଇ। ପକ୍ଷୀର ନାଁଟି ତ ମୋତେ ଜଣା ନାହିଁ, କାଉ କୁମୁଟି ବୋଲି ମାନେ ଗଞ୍ଜାମରେ କହନ୍ତି। ପାଣିକୁଆ, ପାଣିକୁଆ ଆମ ଭାଷାରେ ଓଡ଼ିଆରେ ପାଣିକୁଆ, ଯେଉଁଟା ମାଛ ଖାଇବାକୁ ସେମାନେ ଭଲ ପାଆନ୍ତି। ଦେଖୁଥିବେ ଦୂର ଦୂର, ବହୁତ ଦୂରରୁ ପର୍ଯ୍ୟନ୍ତ ଦେଖନ୍ତୁ ଲମ୍ବା ପଡ଼ିଛି ଡ୍ୟାମ୍, ବହୁତ ବିଶାଳ ଡ୍ୟାମ୍ଟିଏ। ବର୍ତ୍ତମାନ ଡ୍ୟାମ୍ ଟିକେ ଆସି ଆମେ ବହୁତ ଉପଭୋଗ କଲୁ। ଆପଣମାନଙ୍କୁ ମଧ୍ୟ କହି ରଖୁଛି, ଆସନ୍ତୁ, ଆପଣମାନେ ମଧ୍ୟ ବି ଉପଭୋଗ କରନ୍ତୁ ଏଇ ଡ୍ୟାମ୍ଟିକୁ। ବହୁତ ବଢ଼ିଆ ଡ୍ୟାମ୍ଟି। ବଣଭୋଜିର ଆୟୋଜନ କରିବା ପାଇଁ ମଧ୍ୟ ବି ସବୁ ଏଠି ହଣ୍ଡାହାଣ୍ଡି ସବୁ କିଛି ଭଡ଼ାରେ ମିଳେ। ଆପଣମାନେ ବି ଆସନ୍ତୁ। ଏଠାରେ ବର୍ତ୍ତମାନ ଆମେ ସରିଲା, ବର୍ତ୍ତମାନ ମନ୍ଦିର ଉପରକୁ ଯିବା। ଚାଲନ୍ତୁ। ଦେଖନ୍ତୁ, ମୁନା ଭାଇ ବର୍ତ୍ତମାନ ମନ୍ଦିର ଉପରେ ଚଢ଼ିଲେ, ଆମେ ମଧ୍ୟ ବି ଯାଉଛୁ ମନ୍ଦିର ଭିତରକୁ। ସେଠି ଆମେ କିଛି ଭୋଜି ଭାତର ଆୟୋଜନ କରିଥିଲୁ। ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ଏବେ ଆମେ ବାହାରି ପଡ଼ିବୁ ଆମ ଗ୍ରାମ ଅଭିମୁଖେ, କାହିଁକିନା ଏଇଠୁ 50 କିଲୋମିଟର ମୋ ଷ୍ଟୁଡ଼ିଓ। ଆସିଥିଲୁ, ବୁଲିଲୁ, ବହୁତ ଭଲ ଲାଗିଲା, ମଜାମସ୍ତି କଲୁ, ବହୁତ ବଢ଼ିଆ ମଜା ଲାଗିଲା। ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣ ଆସୁଛନ୍ତି ବାଲୁଗାଁ ପଟୁ, ଆପଣଙ୍କୁ ସେଠି ପଚାରିଦେବେ ଶାଳିଆ ଲୋକ ମରା ହେଇଛି, ଶାଳିଆ ଡ୍ୟାମ୍। ସେ 17-18 କିଲୋମିଟର ହେବ ବାଲୁଗାଁଠୁ। ଆଉ ଯଦି ଆପଣ ଏପଟେ ଖଲିକୋଟ ଦେଇ ଆସୁଛନ୍ତି, ଆପଣଙ୍କୁ 70 କିଲୋମିଟର ପାଖାପାଖି ପଡ଼ିଯିବ। ତେବେ ପୁଣି ଥରେ ଆପଣମାନେ କେବେ ନା କେବେ ଯଦି ଆସିବେ, ଶାଳିଆ ଡ୍ୟାମ୍ର ଭ୍ୟୁ ମଜା ନେବାକୁ କେବେ ଭୁଲିବେନି। ଆପଣମାନେ ଆସନ୍ତୁ, ମଜା କରନ୍ତୁ। ଏଠାରେ ମାଆଙ୍କ ମନ୍ଦିର ଅଛି, ସେପଟେ ଆମର ଶିବଙ୍କର ମନ୍ଦିର ମଧ୍ୟ ଅଛି। ବର୍ତ୍ତମାନ ଭୋଜି ଭାତର ପୁରା ଟୋଟାଲ୍ ସରିଲା। ବର୍ତ୍ତମାନ ମୁଁ ଭାତ ବାଢ଼ୁଛି, ଭାତ ବାଢ଼ିଛୁ, ଆଉ କ'ଣ କରାହେଇଛି ଟିକେ ଖାଇବା। ଖାଇକିରି ବର୍ତ୍ତମାନ ଏବେ ବାହାରିବା। ମୁନା ଭାଇ କହୁଛନ୍ତି ଆଉ ଖାଇପାରିବେ ନାହିଁ। ବର୍ତ୍ତମାନ କାଳିଆ କୁଆଡ଼େ ଯାଇଛି ଦେଖା ନାହିଁ। ସେ କାଳିଆ ଖାଇବ କି ନାହିଁ ଆମକୁ ଜଣା ନାହିଁ, ତଥାପି ତା ପାଇଁ ଆମେ ବାଢ଼ିଦେବା। ଆସନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଖାଇବା ଖାଇବି, ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ବାହାରିବା। ରହୁଛି, ନମସ୍କାର। ଖାଇବା ହେଲା, ବର୍ତ୍ତମାନ ଆପଣ ଏନ୍ଜୟ କରନ୍ତୁ ଆଉ ଆମେ ମଧ୍ୟ ବି ଏନ୍ଜୟ କରୁଛୁ। ଯେଉଁ ଭାଇମାନେ ଏପର୍ଯ୍ୟନ୍ତ, ଯେଉଁ ଫ୍ରେଣ୍ଡ ମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ରହୁଛି, ପୁଣି ଆଉ କିଛି ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ ବାଏ।